ହ୍ୟାଲୋ ଚିଲଡ୍ରେନ୍, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଗୋଟେ ନୂଆ ଦରଖାସ୍ତଟିଏ ପଢ଼ିବା। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା। ସେ ଦରଖାସ୍ତର ନାଁ ହେଲା ତୁମ ଗ୍ରାମରେ ନଳକୂପ ଖନନ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଦରଖାସ୍ତ ଲେଖ। ନଳକୂପ ଖନନ, ନଳକୂପ ଖନନ ହେଇଛି, ଯାହାକୁ ଆମେ ଗାଁ ମାନଙ୍କରେ ଟ୍ୟୁବୱେଲ୍ ବୋଲି କହୁଛେ। ସେ ନଳକୂପ ନାହିଁ, ସେ ନଳକୂପଟିଏ ଖନନ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ କିପରି ଲେଖିବା? ତ ଚାଲ ଆରମ୍ଭ କରିବା। ଦେଖ, ପ୍ରଥମେ ତୁମେମାନେ ମାନନୀୟ ଲେଖିବ। ମାନନୀୟ ଲେଖି ସାରିଲା ପରେ ତଳେ ଲେଖିବ ଶ୍ରୀଯୁକ୍ତ କୋରାପୁଟ ମଣ୍ଡଳ ଉନ୍ନୟନ ଅଧିକାରୀ। ତାପରେ ଲେଖିବ ମହୋଦୟ, ତୁମର ଯେଉଁଠାରେ ନଳକୂପ ଖନନ ମାନେ ଇଏ, ସେ ଜାଗାର ନାଁ ଲେଖିବ, ଶ୍ରୀଯୁକ୍ତ ସେ ଜାଗାର ନାଁ ଲେଖିବ। ତାପରେ ମଣ୍ଡଳ ଉନ୍ନୟନ, କେଉଁ ଅଞ୍ଚଳ, କେଉଁ ମଣ୍ଡଳ ଉନ୍ନୟନ ଅଧିକାରୀ। ତାପରେ ଲେଖିବ ମହୋଦୟ ଡଟ୍ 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 ସମୀପେଷୁ। ତାପରେ ତୁମେମାନେ ଲେଖିବ ମହାଶୟ। ନିବେଦନର କାରଣ ଏହିକି ଯେ, ଏଠାରେ କାରଣ ଲେଖିଲେ ଚଳିବ, ଅଭିପ୍ରାୟ ମଧ୍ୟ ଲେଖିଲେ ଚଳିବ। ନିବେଦନର ଦେଖ, ଏଇଟା ବି ମନେ ରଖିବ, ମହାଶୟ ପାଖରେ ତୁମେମାନେ କମା ଦେବ। କମା ନଦେଲେ ଭୁଲ ହେଇଯିବ, କମା ଦେବ। ତାପରେ ଲେଖିବ ନିବେଦନର କାରଣ ଏହିକି ଯେ ଆମ ଗ୍ରାମ ଡଙ୍ଗରି, ତୁମ ଗ୍ରାମ ନାଁ ଲେଖିବ, ସୁତିପଦର ଗ୍ରାମ ପଞ୍ଚାୟତ ଅଧୀନ, ଗ୍ରାମ ପଞ୍ଚାୟତ ଯେଉଁଠାରେ ତୁମେ ସେ ଜାଗାର ନାଁ ଲେଖିବ ତୁମର ଗାଁର। ଆମ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 2000 ହେବ। ଏତେ ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ହୋଇନାହିଁ। ଆମ ଗ୍ରାମରେ କେତେକ ଛୋଟ ପୋଖରୀ ରହିଛି, ସେସବୁର ଜଳ ପାନୀୟ ଉପଯୋଗୀ ନୁହେଁ। ଆଉ ଯେଉଁ ସବୁ କୂପ ଘରୋଇ ଭାବରେ ଖୋଲାଯାଇଛି, ସେସବୁର ପାଣି ମଧ୍ୟ ହଳଦିଆ ଓ ଖାରିଆ, ଯାହାକି ପାନୀୟ ଯୋଗ୍ୟ ନୁହଁ। ଖରାଦିନ ଆସିଲେ କୂପ ପୁଷ୍କରିଣୀ ମଧ୍ୟ ଶୁଖିଯାଏ, ଯାହାଫଳରେ ଆମ ଗ୍ରାମରେ ଗ୍ରୀଷ୍ମ ଦିନେ ଘୋର ଜଳକଷ୍ଟ ଅନୁଭୂତ ହୁଏ। ଗ୍ରାମାଞ୍ଚଳ ଉନ୍ନତି ନିମିତ୍ତ ଜାତୀୟ ସରକାର ନାନା ଯୋଜନାମାନ କରୁଅଛନ୍ତି। ପାନୀୟ ଜଳର ଅଭାବ ଦୂରୀକରଣ ପାଇଁ ସରକାର ଅଗ୍ରାଧିକାର ଦେଇଛନ୍ତି। ଆମ୍ଭ ଗ୍ରାମବାସୀମାନେ ଅତ୍ୟନ୍ତ ଗରିବ। ଅର୍ଥ ଖର୍ଚ୍ଚ କରି ନଳକୂପ ଖନନ କରିବା ଆମ୍ଭମାନଙ୍କ ନିମନ୍ତେ ଅସମ୍ଭବ। ତାପରେ ତୁମେମାନେ ଲେଖିବ, ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟାପରବଶ ହୋଇ ଆମ୍ଭ ଗ୍ରାମରେ ନଳକୂପ ଖନନ ପାଇଁ ବିହିତ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା ଆମ୍ଭେମାନେ ଆପଣଙ୍କଠାରେ ଚିରୋପକୃତ ହେବୁ। ତାପରେ ତୁମେମାନେ ଲେଖିବ ଇତି ଲେଖିବ। ତାପରେ ଲେଖିବ ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ। ଏଇଟା ଚେଞ୍ଜ ହେବନି, ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ। ତାପରେ ତୁମେ ଗ୍ରାମବାସୀଙ୍କର ନାମ ଲେଖିବ ଜଣ ଜଣଙ୍କର, ଶ୍ରୀ ମନୋଜ ଉତ୍ତରା, ଶ୍ରୀ ସବୀର ହରିଜନ, ଶ୍ରୀ ଗୋବିନ୍ଦ ମାଝୀ। ତାପରେ ତୁମେ ତୁମ ଗ୍ରାମର ନାମ ଲେଖିବ ଏଠାରେ। ତାପରେ ତଳେ ତାରିଖ ଲେଖିବ। ତ ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ like, share, comment and subscribe କରନ୍ତୁ। ତୁମେମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବା ସତ୍ତ୍ୱେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ମୋର ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ଯାଇ ପହଞ୍ଚି ପାରିବ। ଆଣ୍ଡ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ ଚିଲଡ୍ରେନ୍, ଆଉ ଗୋଟେ କଥା ପିଲାମାନେ, ତୁମେମାନେ ଯଦି ଆମ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ତେବେ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କ ଉପରେ କ୍ଲିକ୍ କଲେ ପୂର୍ବ ଭିଡ଼ିଓ ଗୁଡ଼ିକ ପାଇପାରିବେ। ତ ପିଲାମାନେ, ଆଜି ପାଇଁ ଏତିକି, ମୁଁ ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆମେମାନେ ଦେଖାହେବା। Okay children, bye, take care.